ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳ ବିଜେପିକୁ ଜୋରଦାର ଝଟକା ଦେଇଛି। ଶେଷ ଖବର ହସ୍ତଗତ ହେବା ବେଳକୁ ଆପ୍ 62 ଆସନରେ ଆଗୁଆ ରହିଥିବା ବେଳେ ବିଜେପି ମାତ୍ର 8ଟି ଆସନରେ ଆଗୁଆ ରହିଛି। ଏଥିସହ ପ୍ରଥମ ବିଜୟ ବି ଆପ୍ ହାତକୁ ଯାଇଛି। ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଦିଲ୍ଲୀର ପରପତଗଞ୍ଜ ଆସନରୁ ବିଜୟ ଲାଭ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସନ୍ତା 24 ତାରିଖରେ ଏକ 2 ଦିନିଆ ଗସ୍ତରେ ଭାରତ ଆସିବେ। ରାଷ୍ଟ୍ରପତି ଭାବେ ଏହା ତାଙ୍କର ପ୍ରଥମ ଭାରତ ଗସ୍ତ। ତେବେ ଏହା ପୂର୍ବରୁ ଆମେରିକା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଭାରତକୁ ଆସୁଛନ୍ତି। ଏକ ଇଣ୍ଟିଗ୍ରେଟେଡ୍ ଏୟାର ଡିଫେନ୍ସ ସିଷ୍ଟମ ବିକ୍ରି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଏହାର ମୂଲ୍ୟ 1.8 ମିଲିୟନ ଡଲାର ବା 186 କୋଟି ଟଙ୍କା ହେବ। ଶିଳ୍ପନଗରୀ ରାଉରକେଲାରେ ନିଆଁରେ ପୋଡ଼ି ହୋଇ ଜଣେ ଗର୍ଭବତୀଙ୍କ ମୃତ୍ୟୁ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ମୃତ ଗର୍ଭବତୀଙ୍କ ପରିବାର ପକ୍ଷରୁ ଏନେଇ ବନ୍ଧମୁଣ୍ଡା ଥାନାରେ ହତ୍ୟା ଅଭିଯୋଗ କରିଛନ୍ତି। ବାରମ୍ବାର ଗର୍ଭରେ କନ୍ୟା ସନ୍ତାନ ଧାରଣ କରୁଥିବା ଯୋଗୁଁ ମହିଳାକୁ ସ୍ୱାମୀ ଓ ତାଙ୍କ ପରିବାର ମିଶି ହତ୍ୟା କରିଥିବା ଅଭିଯୋଗ ହୋଇଛି। 19ରୁ ମାଟ୍ରିକ ପରୀକ୍ଷା ହାତରେ ଆଉ କମ୍ ସମୟ ବାକି ଥିବା ବେଳେ ପରୀକ୍ଷାର ସୁପରିଚାଳନା ଓ ତଦାରଖ ପାଇଁ ସ୍କ୍ୱାଡ୍ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି। ଏଥର ଫ୍ଲାଇଂ ଓ ସ୍ୱତନ୍ତ୍ର ସ୍କ୍ୱାଡ୍ରେ କଲେଜ ଅଧ୍ୟାପକ ଓ ରିଡରମାନଙ୍କୁ ସାମିଲ କରାଯିବ। ଏଣିକି ଥଣ୍ଡା କମିବ, ଆଗ ଭଳି ଶୀତ ଅନୁଭୂତ ହେବନି। ଆସନ୍ତା ସପ୍ତାହ ଭିତରେ ରାତିରେ ତାପମାତ୍ରା 3ରୁ 4 ଡିଗ୍ରୀ ଏବଂ ଦିନରେ ତାପମାତ୍ରା 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। 2 ଦିନ ଯାଏ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜଣାପଡ଼ିଛି। ଭୁବନେଶ୍ୱରରେ ଗୁରୁତର ହେଉଛି ଟ୍ରାଫିକ୍ ସମସ୍ୟା। ଟ୍ରାଫିକ୍ ସମସ୍ୟାରୁ ଆମ୍ବୁଲାନ୍ସ ବି ବାଦ ପଡୁନି। ଆଜି ରାଜଧାନୀ ଭୁବନେଶ୍ୱରରେ ଟ୍ରାଫିକ୍ ଜାମ୍ରେ ଆମ୍ବୁଲାନ୍ସରେ ଫସି ଯାଇଥିବାରୁ ଜଣେ 5 ବର୍ଷର ଶିଶୁପୁତ୍ରର ଜୀବନ ଯାଇଛି। କ୍ଲାସରୁମ୍ରେ ପିଲାଙ୍କୁ ଗଣିତ ଓ ଇଂରାଜୀ ପଢ଼ାଇଲେ, ସେତିକି ନୁହେଁ, ପିଲାଙ୍କ ସହ ବସି ମଧ୍ୟାହ୍ନ ଭୋଜନ କଲେ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଚିତ୍ରକୁଣ୍ଡା ଅଞ୍ଚଳରେ। ଜନଜାତି ଓ ପଛୁଆ ବର୍ଗ ମନ୍ତ୍ରୀ ଜଗନ୍ନାଥ ସାରକା ଏଭଳି କରିଛନ୍ତି। ଏବଂ ମୟୂରଭଞ୍ଜ ଜିଲ୍ଲା ଜାମୁପାଣି ଗାଁରେ ଜଣେ ଶିକ୍ଷକକୁ ଟାଙ୍ଗୁଆରେ ହାଣି ନିର୍ମମ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଗାଁର ଜଣେ ବ୍ୟକ୍ତି ତାକୁ ହତ୍ୟା କରିଥିବା ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ମୃତକ ଶିକ୍ଷକ ଜଣକ ହେଲେ ସୁକଦେବ ମାରାଣ୍ଡି। ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।